ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର OD07 rider Kanu ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ବ୍ଲଗ୍। ତ ସାଙ୍ଗମାନେ, ଗାଁକୁ ଯିବାର ଏକ୍ସାଇଟେଡ଼ ବହୁତ ଅଧିକ ହେଇଯାଇଛି। ତ ସେଥିପାଇଁ ଆମର ଟୁର୍ ସରିଲା, ବର୍ତ୍ତମାନ ଗାଁକୁ ବାହାରୁଛୁ। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ପଳେଇଛନ୍ତି ଖାଇବା ପାଇଁ। ତ କେମିତି ସବୁ ହେଇକି ଅଛି, ଏଗୁଡ଼ା ସବୁ ଲଗେଜ୍ ବଗେରା ପ୍ୟାକ୍ କରାହେଇଛି। ଏତିକି ସବୁ ଲଗେଜ୍ ହେଇଛି ଯେ ସେଇଠି ସବୁ ଡଷ୍ଟବିନ୍ରେ ପକାଇବା ପାଇଁ ସେତିକି ରଖାହେଇଛି। ଆଉ ସେମାନେ ଖାଇବା ପାଇଁ ଯାଇଛନ୍ତି, ମୁଁ ଖାଇକି ପଳେଇ ଆସିଥିଲି। ତ ଏଇଠି ବସିକି ଟିକେ ଫିଲ୍ମ ଦେଖୁଛି। ତ ଚାଲନ୍ତୁ, ସଜାସଜି ତ ସରିଛି। ଆଉ ଆଜି ରାତିରେ ହିଁ ଏଇଠି ରହିବୁ। ରହିସାରିଲା ପରେ ପୁଣି ସକାଳୁ ବାହାରିବୁ ଯିବା ପାଇଁ ଘରକୁ। ତ ଚାଲନ୍ତୁ, ଆପଣଙ୍କୁ ପୁଣି ଥରେ ସକାଳୁ ମିଶୁଛି। ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଦେଖିପାରୁଥିବେ, ସବୁ ପ୍ୟାକ୍ ସରିଲାଣି। କାଲି ରାତିରେ ବି ଆପଣଙ୍କୁ ଦେଖେଇଥିଲି, ପ୍ୟାକ୍ ହେଇଯାଇଥିଲା। ଆଉ 9:30 ଖଣ୍ଡେ ବାଜିଲାଣି। ତ ଏବେ ରେଡ଼ି ହେଇଗଲୁଣୁ ସମସ୍ତେ, ବାହାରିବୁ। ସବୁ ପିନ୍ଧା ପିନ୍ଧି ଚାଲିଛି, ରୁମ୍ ବି ଚେକ୍ ଆଉଟ୍ କରିବୁ। ବାହାରିକି କ'ଣ ଟିକେ ଏବେ ତ ଫ୍ରୁଟ୍ସ ବଗେରା ଆଣିଥିଲୁ, ଏବେ ଟିକେ ଖାଉଛୁ। ଖାଇକିରି ଏଇଠୁ ବାହାରିବୁ। ଏଇଠି ଯିବୁ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ, କାରଣ ଆମର ଫ୍ଲାଇଟ୍ରେ ଟିକେଟ୍ ହେଇଛି। ତ ଇଣ୍ଡିଗୋ କାହିଁ ରଘୁନା, କେଉଁ ଫ୍ଲାଇଟ୍ରେ ହେଇଛି?
IndiGo, IndiGo.
IndiGo. Jaga, କେଉଁ ଫ୍ଲାଇଟ୍ରେ ହେଇଛି? ଇଣ୍ଡିଗୋରେ ହେଇଛି। ମାଧବ, କେଉଁ ଫ୍ଲାଇଟ୍ରେ ଆମ ଟିକେଟ୍ ହେଇଛି?
ଉଡ଼ାଜାହାଜ।
ଉଡ଼ାଜାହାଜ ନାହିଁ ରେ, କେଉଁ ଫ୍ଲାଇଟ୍ରେ ହେଇଛି?
ଇଣ୍ଡିଗୋ।
ଇଣ୍ଡିଗୋ ଟିକେଟ୍ ହେଇଛି। ତ ଗଲା ପରେ ସେଇଠି ଆପଣମାନଙ୍କୁ ଦେଖାଉଛି ଭ୍ୟୁ କେମିତି କ'ଣ ରହୁଛି। ଆଉ ସମସ୍ତେ ଫ୍ଲାଇଟ୍ରେ ଯିବୁ। 2ରୁ 2.5 ଘଣ୍ଟା ଲାଗିବ ଭୁବନେଶ୍ୱରରେ ପହଞ୍ଚିବା ପାଇଁ। ଘର କଥା ଭାଇ ବହୁତ ମନେ ପଡ଼ିଲାଣି। ତ ଚାଲନ୍ତୁ, ସେଠିକି ଯାଏ, ତାପରେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଲାଇନ୍ରେ ବାହାରିକି ସବୁ ଚାଲିଲୁ। ଯିବୁ ଏଇଠୁ ମେଟ୍ରୋ ଷ୍ଟେସନ୍ ଯିବୁ, ମେଟ୍ରୋ ଷ୍ଟେସନରୁ ଏୟାରପୋର୍ଟ ପାଇଁ ଯିବୁ। ତ ଚାଲନ୍ତୁ, ଏୟାରପୋର୍ଟ ପାଖାପାଖି ହେଉଛି ଏବେ ତ ବାହାରିଲୁ। ପାଖାପାଖି ହେଲେ ଆପଣଙ୍କୁ ଦେଖୁଛି। ଚାଲ। ତାହେଲେ ବର୍ତ୍ତମାନ ମେଟ୍ରୋ ଷ୍ଟେସନ ପାଖକୁ ପଳେଇ ଆସିଲୁ। ତ ମେଟ୍ରୋରେ ପଳେଇବୁ, ଟାଇମ୍ ବି ନାହିଁ। ଆଉ ଦିଲ୍ଲୀରେ ଜାଣିଛନ୍ତି କେତେ ଟ୍ରାଫିକ୍, ତ ଲେଟ୍ ଯଦି ହେଇଯିବ ହାତକୁ ଭାଇ ସମାନ ଗୋଟେ ବାଜିବ। ତ ସେଥିପାଇଁ ବର୍ତ୍ତମାନ ମେଟ୍ରୋ ଷ୍ଟେସନକୁ ପଳେଇ ଆସିଲୁ। ଏଠୁ 6 ନମ୍ବର ଗେଟ୍ରେ ବାହାରୁଛୁ, ବାହାରକୁ ଏବେ। ଚାଲନ୍ତୁ, ଯାଉଛୁ ଭିତରକୁ। ଫାଇନାଲି ବର୍ତ୍ତମାନ ପହଞ୍ଚି ସାରିଛୁ ମେଟ୍ରୋ ଷ୍ଟେସନ ପାଖରେ, ଆମର ଟର୍ମିନାଲ 1 ପାଇଁ ଏୟାରପୋର୍ଟ ପାଖକୁ ଯିବା ପାଇଁ। ତ ଦେଖନ୍ତୁ, ଇଏ 4 ନମ୍ବରରେ, ଆମର ପ୍ଲାଟଫର୍ମ 4 ନମ୍ବରରେ ଲାଗିବ ଆମର ଗାଡ଼ି। ତ ଚାଲନ୍ତୁ, ପଳେଇ ଆସିଲେଣି। ଆଉ ଭାଇ, ଭିଡ଼ିଓରେ ତ ଆପଣଙ୍କୁ କହିଥିଲି ଆଗରୁ ବି ଯେ ମେଟ୍ରୋରେ ଭିଡ଼ିଓ କରିବା କଥା ନାହିଁ, ତାର ନୋଟିସ୍ ମରା ହେଇଛି, କିନ୍ତୁ ଆପଣମାନଙ୍କ ପାଇଁ ଟିକେ ଟିକେ କରିଦେଉଛି। ଆଉ ଓକେ, ଚାଲନ୍ତୁ, 4 ନମ୍ବରକୁ ବର୍ତ୍ତମାନ ପଳେଇ ଆସିଲେ। ମୋ ଟ୍ରେନ୍କୁ ଏବେ ଖାଲି ୱେଟ୍, ଟ୍ରେନ୍ ଆସୁ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଯାଉଛୁ ଆମେ। ହଁ, ଦେଖନ୍ତୁ, ମେଟ୍ରୋରେ ବର୍ତ୍ତମାନ ବସି ପଡ଼ିଲୁ। ଲଗେଇ ସବୁ ଅଛନ୍ତି ଜାଗା। ଏପଟେ ମାଧବ ବସିଛି, ଆହୁରି ସପିଂ କରିବ, ଏତିକିରେ ମନ ଭରନି, ଆହୁରି ସପିଂ କରିବ। ମେଟ୍ରୋରେ ବସି ପଡ଼ିଲୁ। ଆଉ ଦୁଇ ଚାରିଟା ଷ୍ଟେସନ ପରେ, ପ୍ଲାଟଫର୍ମ ପରେ ଆମର ପ୍ଲାଟଫର୍ମ ପଳେଇ ଆସିବ ଟର୍ମିନାଲ 1। ଓହ୍ଲି ପଡ଼ିଲୁ, ଆସିଲୁ ବର୍ତ୍ତମାନ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟର metro station, Indira Gandhi International Airport, ତାର ମେଟ୍ରୋ ଷ୍ଟେସନ ରହିଲି ପଡ଼ିଲୁ। ଏବେ ବର୍ତ୍ତମାନ ଏକ୍ଜିଟ୍ ହେଉଛୁ। ତ ଚାଲନ୍ତୁ, ଦେଖାଉଛି, ଏକ୍ଜିଟ୍ ହେଉଛି। ସେଠି ଅଛନ୍ତି ଆର୍ମି ବାଲା, ତ ଫୋନ୍ ଖାଲି ବିଜାରେ ହେବ, ରଖୁଛି। ଏୟାରପୋର୍ଟ ପାଇଁ ରବାନା ହେଉଛୁ। ଏଇଟା ହେଉଛି ଏୟାରପୋର୍ଟ ପାଇଁ ଏକ୍ଜିଟ୍ ଗେଟ୍ଟା ମେଟ୍ରୋ ଷ୍ଟେସନର। ତ ଏଇଠୁ ବାହାରିବୁ, ଏଇଠୁ ବାହାରିଲା ପରେ ଯିବୁ ଏୟାରପୋର୍ଟ। ସାଙ୍ଗମାନେ, ଭିଡ଼ିଓ ଆପଣ ତ ଦେଖୁଛନ୍ତି, କିନ୍ତୁ କେମିତି କ'ଣ ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି କି, କେଉଁଟା କେମିତି, କେଉଁଟା ଅସୁବିଧା ରହୁଛି କି, କେଉଁଠି ଭୁଲ ଭାଲ ରହୁଛି କି, ଟିକେ କମେଣ୍ଟ ଦ୍ୱାରା କହିବେ, ତାହେଲେ ମୁଁ ସେଇଟାକୁ ଠିକ୍ କରିପାରିବି। ଆପଣ କମେଣ୍ଟ ଟିକେ କରନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଜ୍ଞା। ଓକେ, ଚାଲନ୍ତୁ, ଏୟାରପୋର୍ଟ ପାଖକୁ ଯାଉଛି, ତାପରେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି ଏୟାରପୋର୍ଟ ଯିବା ପାଇଁ ରାସ୍ତା। ତ ସେମାନେ ଟିକେ ଫଟୋ ଉଠା ଉଠି କରୁଛନ୍ତି, ଆସିନାହାନ୍ତି କି। ମୁଁ ବର୍ତ୍ତମାନ ଏକ୍ଜିଟ୍ ହେଲି ଆପଣମାନଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ, ମାନେ ବର୍ତ୍ତମାନ ଆମର ଏଣ୍ଟ୍ରି ପାଇଁ ଆମେ ଯିବୁ ଏବେ। ତ ବୋର୍ଡ଼ିଂ ପାସ୍ଟା ଦରକାର। ବୋର୍ଡ଼ିଂ ପାସ୍ ତ ଡାଉନଲୋଡ଼୍ କରିଦେଇଥିଲି କାଲି ଫୋନ୍ରେ, ଆଜି ପ୍ରିଣ୍ଟ କାଢ଼ିକି ଦେଖେଇବାର ଅଛି। ତ ସେଥିପାଇଁ ସମସ୍ତେ ଯାଉଛୁ, ପ୍ରିଣ୍ଟ କାଢ଼ିବୁ ବୋର୍ଡ଼ିଂ ପାସ୍। ଚାଲନ୍ତୁ, ଏଇଟା ବର୍ତ୍ତମାନ ଆମର ଏଣ୍ଟ୍ରି ପଏଣ୍ଟ। ଏଇଠି ସବୁ ଫେସ୍ ସ୍କାନିଂ ହେଇକି ସିଏ ପଠେଇବେ। ଦେଖନ୍ତୁ, ସ୍କାନିଂ ଚାଲିଛି। ଏମିତି ସ୍କାନିଂ ହେଇକିରି ଭିତରକୁ ଏଣ୍ଟ୍ରି ଦିଆଯିବ। ତ ଏବେ ଯାଉଛୁ ଆମର ବୋର୍ଡ଼ିଂ ପାସ୍ ଆଣିବା ପାଇଁ।
ଆସିଲୁଣି ଏଠି। 4Aରେ ଆମର ବୋର୍ଡ଼ିଂ ପାସ୍ ମିଳିଯିବ। ତ ଚାଲନ୍ତୁ, ସେଠି ଗଲା ପରେ ଆପଣଙ୍କୁ ଦେଖାଉଛି। ଫାଇନାଲି ଆମର ଏୟାରପୋର୍ଟ ଭିତରେ ପହଞ୍ଚି ସାରିଛି, ଦେଖନ୍ତୁ। ବୋର୍ଡ଼ିଂ ପାସ୍ ହେଇସାରିଛି। ଦେଖନ୍ତୁ, ଇଏ ରହିଲା ମୋର ବୋର୍ଡ଼ିଂ ପାସ୍। ଆଉ ଏବେ ବାହାରିବୁ ଗେଟ୍ ପର୍ଯ୍ୟନ୍ତ, ଯେଉଁଠି ଆମର ଫ୍ଲାଇଟ୍ ପାଇଁ ଗାଡ଼ି ଅଛି, ସେଇଠିକି ଯିବୁ ଏବେ। ଚାଲନ୍ତୁ। ଦେଖନ୍ତୁ, ବହୁତ ବଡ଼ ଏରିଆ ହେଇଛି ଭାଇ। ହଁ ନା, ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କଲୁ। ଦେଖୁଛୁ, ପଚାରୁଛୁ କେମିତି କୁଆଡ଼େ ଯିବାକୁ ପଡ଼ିବ। ବୋର୍ଡ଼ିଂ ପାସ୍ ତ ମିଳିସାରିଛି। 12ଟା ଅଧରେ ବୋର୍ଡ଼ିଂ ଥିଲା, ବୋର୍ଡ଼ିଂ ବି ଟାଇମ୍ ଏବେ ସରିଲା। ତେବେ ଆସୁଛୁ, କୁଆଡ଼େ କେମିତି ଯିବୁ ଦେଖିକି ପଚାରିକି ଯିବାକୁ ପଡ଼ିବ। ଫାର୍ଷ୍ଟ ଟାଇମ୍ ତ ଭିଜିଟ୍ କରୁଛୁ, ତ ଟିକେ କନଫ୍ୟୁଜ୍ ଅଛୁ, ହେଇଯିବ। ଚାଲନ୍ତୁ ଦେଖିବା। ବହୁତ ବଢ଼ିଆ ଜିନିଷ ଗୋଟେ ବନେଇକି ଥୁଆ ହେଇଛି। ଆଉ ଏପଟେ ସପିଂ ଏରିଆ ଅଛି, ସପିଂ ବି କରିପାରିବେ ଏଠି। ଆପଣଙ୍କୁ କେମିତି ଲାଗୁଛି ନବୀନ କୁମାର? ଆପଣଙ୍କୁ କେମିତି ଲାଗୁଛି ନବୀନ କୁମାର?
ଭଲ ଭଲ।
ଟିକେ ରିଭ୍ୟୁ ଦିଅନ୍ତୁ। କେଉଁ ଫ୍ଲାଇଟ୍ରେ ଅଛି ଆମର? କେଉଁ ଫ୍ଲାଇଟ୍ରେ ଟିକେଟ୍ ଅଛି? ଇଣ୍ଡିଗୋ। ହଁ, ତମର କେଉଁ ଫ୍ଲାଇଟ୍ରେ ଅଛି? ସେଇଠି ଆଜ୍ଞା।
ଗଲା ପରେ କାଢ଼ିଦେବି।
ତ କେମିତି କ'ଣ ଏକ୍ସପିରିଏନ୍ସ ଆଜିର?
ବହୁତ ଭଲ ଏକ୍ସପିରିଏନ୍ସ। ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ସମସ୍ତେ ଇଣ୍ଡିଗୋର ଆନ୍ତୁ ଆଉ ସେଫ୍ ରୁହ।
ନାଇଁ, ଏବେ କ'ଣ ଇଣ୍ଡିଗୋରେ ଆସନ୍ତୁ ବୋଲି, ଆମେ ଗଲା ପରେ ରିଭ୍ୟୁ ଦେବା ଯେ ଭଲ ନା ଖରାପ।
ନା, ଭଲ, ମୁଁ ଜାଣିଦେବି।
ସାଙ୍ଗମାନେ, ବର୍ତ୍ତମାନ ଇଣ୍ଡିଗୋର ବସ୍ରେ ବସିକି ରନିଂ ଟ୍ରାକ୍ ପର୍ଯ୍ୟନ୍ତ ଆସି ସାରିଲୁଣି। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଯାଉଛି, ଲୋକ ବି ଫୁଲ୍ ଅଛନ୍ତି। କେଉଁଠି ଆମର ଫ୍ଲାଇଟ୍ ଅଛି, ସେ ପାଖକୁ ନେଇକି ଯିବୁ ସେ। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ ଦେଖନ୍ତୁ, ରନୱେ ପର୍ଯ୍ୟନ୍ତ ବର୍ତ୍ତମାନ ପଳେଇ ଆସିଲା ଆମର ବସ୍। ତ ଫାଇନାଲି ଗାଁକୁ ଯିବା ସମୟ ଆସିଯାଇଛି। ବହୁତ ମନେ ପଡ଼ିଲାଣି ଭାଇ ଗାଁ। ଆମ ପ୍ଲେନ୍ ପାଖରେ ପହଞ୍ଚି ସାରିଲୁଣି। ଦେଖନ୍ତୁ, ସବୁ ଯାକ ଗୋଟେ ଗୋଟେ ବାହାରିବେ, ଭିତରେ ଅଛନ୍ତି। ବର୍ତ୍ତମାନ ପହଞ୍ଚିଲି। ସବୁ ଆମର ଗୋଟେ ଗୋଟେ ବାହାରିବେ ଏଇଠୁ ଏବେ। ବାହାରିଲେ ଦେଖନ୍ତୁ, ଦୁଇଟା ବାହାରିଲେ, ଆଉ ଦୁଇଟା ଅଛନ୍ତି। ତିନି, ଆଉ ଇଏ ରହିଲା ଚାରି। ତ ଇଏ ଆମର ପ୍ଲେନ୍ ଯାଉଛି। ପାସ୍ ଦେଖେଇକି ଭିତରକୁ ଯିବାକୁ ପଡ଼ିବ, ପ୍ଲେନ୍ ଭିତରକୁ। ସେଠି ବସି ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ନାହିଁ କ'ଣ। ଦେଖନ୍ତୁ, ଏମିତି ଫ୍ଲାଇଟ୍ ପାଖକୁ ଯିବାକୁ ପଡ଼ିବ ଏବେ। ବୋର୍ଡ଼ିଂ ପାସ୍ ବି ଏଠି ଚାଲିଛି। ବୋର୍ଡ଼ିଂ ପାସ୍ ହେଲା ପରେ ଆମେ ଏଇଠୁ ବାହାରିବୁ। ଦେଖନ୍ତୁ, ଭାଇ ଆମର ବୋର୍ଡ଼ିଂ ପାସ୍ କରୁଛନ୍ତି। ତ ଚାଲନ୍ତୁ, ଉପରକୁ ଯାଇ ସାରି ଆପଣଙ୍କୁ ଦେଖାଉଛି। ଟେକ୍ ଅଫ୍ ବି କେମିତି ହେଉଛି ଦେଖନ୍ତୁ। ବର୍ତ୍ତମାନ ଏଇଟାରେ ହିଁ ଯିବୁ। ଆଉ ଫୁଲ୍ ବି ହେଇସାରିଲାଣି, ଗାଁ କଥା ବି ମନେ ପଡ଼ିସାରିଲାଣି। ବର୍ତ୍ତମାନ ପ୍ଲେନ୍ ଭିତରକୁ ଆସିସାରିଛୁ। ଦେଖନ୍ତୁ, ଆମେ ସିଟ୍ ଖୋଜୁଛୁ। ସିଟ୍ ଆମର ଥିଲା 10A। ଚାଲନ୍ତୁ, ଦେଖୁଛି, ସିଟ୍ ଖୋଜି ସାରୁଛି।
ଆସିକି ସିଟ୍ରେ ପହଞ୍ଚିଲି। ତ ସିଟ୍ ବି ମିଳିଗଲା, ସାଇଡ଼୍ ସିଟ୍ କରିଥିଲି। ଦେଖନ୍ତୁ, ନଜାରା ବି ଆପଣମାନଙ୍କୁ ଦେଖାଉଛି, କେମିତି କ'ଣ ନଜାରା ଅଛି ଦେଖାଉଛି, ଦେଖନ୍ତୁ।
Please keep your large bags in the overhead bin.
ବର୍ତ୍ତମାନ ମୋ ଫ୍ଲାଇଟ୍ ରନୱେ ପାଇଁ ବାହାରି ପଡ଼ିଲା।
Offline route.
ଟ୍ରାକ୍କୁ ଯାଉଛି ଏବେ। ଟ୍ରାକ୍କୁ ଗଲା ପରେ ସେ ଟେକଅପ୍ କରିବ।
Thank you for your
ତ ଚାଲନ୍ତୁ, ଟ୍ରାକ୍କୁ ଗଲା ପରେ ଦେଖାଉଛି। ଦେଖନ୍ତୁ କେମିତି ଅଛି ସବୁ। ମାନେ ବର୍ତ୍ତମାନ ଟେକଅପ୍ ହେବ। ତ ଦେଖନ୍ତୁ, ବହୁତ ସ୍ପିଡ଼ରେ ଚାଲିଲା। ଏବେ ଟେକଅପ୍ ନେବ ନା, ତ ସେଇଥିପାଇଁ ସମସ୍ତେ ବସିଛନ୍ତି। ପଳେଇ ଆସିଲା ଉପରକୁ। ବାସ୍, ଦେଖନ୍ତୁ ନଜାରା। ଆରେ ଭାଇ, କେମିତି ବ୍ଲୁ ସ୍କାଏ ଦେଖାଯାଉଛି ଦେଖନ୍ତୁ। ଆରେ ଭାଇ, ଅଲଗା ହିଁ ନଜାରା ଭାଇ। ଏବେ ଆଉ କିଛି ଦେଖାଯିବନି, ତଳର ଯାହା ଟିକେ ଟିକେ ଦେଖାଯାଉଛି, ବାସ୍ ସେତିକି। ଫାଷ୍ଟ ଏକ୍ସପିରିଏନ୍ସ ବଢ଼ିଆ ଅଛି। ମୋତେ ଲାଗୁଛି ଏଥର ନେକ୍ସଟ ଟାଇମ୍ ଯେତେବେଳେ ବି ଯୁଆଡ଼େ ଯାଉଥିବି, ଫ୍ଲାଇଟ୍ ବହୁତ ବଢ଼ିଆ। ନଜାରା ବି ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚି ସାରିଲୁଣି। ବର୍ତ୍ତମାନ ଓହ୍ଲିବୁ ତଳକୁ। ତ ଦେଖନ୍ତୁ, ସେପଟେ ଫଟୋ ଫଟୋ ଉଠଉଛନ୍ତି। ମୁଁ ଆସିଲିଣି, ସମସ୍ତେ ଗଲା ପରେ ବସିଥିଲି, କାରଣ ଗହଳିରେ କିଛି ଫାଇଦା ନାହିଁ ଯିବାର। ତ ଚାଲନ୍ତୁ, ଦେଖାଉଛି।
Open, huh? Okay, come, come.
ବର୍ତ୍ତମାନ ପଳେଇ ଆସିଲି। ଯିବି ଲଗେଜ୍ ବଗେରା ଯେଉଁଠି ସବୁ ଆସେ ସେଠିକି ଯିବି। ଲଗେଜଟା ରିସିଭ୍ କରିସାରିଲା ପରେ ବାହାରକୁ ବାହାରୁଛି, କାରଣ ପାଇଁ ବହୁତ ଜୋରରେ ଭୋକ ବି ଲାଗିଲାଣି। ସକାଳୁ କିଛି ଖାଇନୁ, ଯାହା ଛୋଲେ ଭଟୁରେ ଟିକେ ଖାଇଥିଲୁ। ଫ୍ଲାଇଟ୍ରେ ଆସିଥିଲୁ, ଏବେ ଧୁଆ ଧୁଇ ଚାଲିଛି। ଏପଟେ ହେଇକି ଏବେ ବାହାରକୁ ବାହାରିଲି। ଦେଖନ୍ତୁ, ଯାଉଛୁ ବର୍ତ୍ତମାନ। ତ ସାଙ୍ଗମାନେ, ବର୍ତ୍ତମାନ ଏଇଠି ଲଗେଜ୍ ରିସିଭ୍ କରିବୁ। ଦେଖନ୍ତୁ, ପଳେଇ ଆସିଲୁ ଏଇଠି। ଲଗେଜଟା ରିସିଭ୍ କରିସାରିଲା ପରେ ବାହାରକୁ ଏକ୍ଜିଟ୍ ହେବୁ। ହଉ, ଏ मेरा बैग आ गया। ଏ ମୋ ବ୍ୟାଗ୍। ହଁ, ଦେଖିପାରୁଥିବେ, ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟ ସାମ୍ନାରେ ଆସିକିରି ଓହ୍ଲି ସାରିଲୁଣି, ବାହାରକୁ ବି ଆସି ସାରିଲୁଣି। ଲଗେଜ୍ ବି ମିଳିଗଲା। ତ ଏଇଠି ସମସ୍ତେ ଠିଆ ହେଇଛୁ, ପୁରୀ ଯିବା ପାଇଁ ବାହାରୁଛନ୍ତି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ପୁରୀ ବ୍ଲଗ୍ ତ ଦେଖିଲେ, କେମିତି କ'ଣ ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆସିଲା ବେଳେ ତ ଜଗା ଦର୍ଶନ କରିକି ଯାଇଥିଲି ଟୁର୍ରେ। ତ ଏବେ ରିଟର୍ଣ୍ଣ ହେଇକି ମୁଁ ଭୁବନେଶ୍ୱରରେ ଗୋଟେ ସାଙ୍ଗ ରୁମ୍ରେ ଅଛି। ତ ଟ୍ରାଏ କରୁଛି କାଲି ବି ପୁରୀ ଯାଇକି ଜଗା ଦର୍ଶନ କରି ଘରକୁ ଯିବା ପାଇଁ। ତ ଟିକେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି, ରହିଲି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।